ଦର୍ଶକ ବନ୍ଧୁ ନମସ୍କାର, ଦିବ୍ୟ ଶକ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମହାପୁରୁଷମାନେ କହିଛନ୍ତି, ହେ ମାନବମାନେ, ହେ ମଣିଷମାନେ, ନିଜ ଜାତି ସମ୍ମୁଖରେ, ଦେଶ ସମ୍ମୁଖରେ ବା ନିଜ ଯେଉଁଠାରେ ତୁମେ ବାସ କରୁଛ ନିଜ ସହରରେ ନିଜକୁ ଜଣେ ଦାନୀର ଅବତାର ରୂପେ ପ୍ରଦର୍ଶନ କର। ମାନେ ସେଠାକାର ଅଞ୍ଚଳ ଲୋକ ଯେମିତି ଜାଣିବେ ତୁମେ ହେଉଛ ଜଣେ ଦାନୀ। କାରଣ ଦାନ କରିବା ଦ୍ୱାରା ସଂସାରରେ ପୁଣ୍ୟ ଧର୍ମକୁ ହାସଲ କରିହେବ। ସଂସାରରେ ପୁଣ୍ୟ ଆଉ ଧର୍ମକୁ ହାସଲ କରିବାର ମାର୍ଗ ହେଉଛି ଦାନ। ଯେଉଁଭଳି କର୍ଣ୍ଣ ଦାନ କରୁଥିଲେ, ସେଇଭଳି ଭାବେ ଦାନ କରିବା ପାଇଁ ଚେଷ୍ଟା କର। ତୁମ ଦ୍ୱାରା ଯେତିକି ସମ୍ଭବ ହେଉଛି ସେତିକି ଦାନ କର। ଯେଉଁମାନେ ତୁମକୁ କପଡ଼ା ଦାନ କରିବା ପାଇଁ କୁହନ୍ତି, ସେମାନଙ୍କୁ ତୁମେ ବସ୍ତ୍ର ମଧ୍ୟ ଦାନ କର। କାରଣ ଯେଉଁମାନେ ତୁମକୁ ତାଙ୍କର ଅଭାବ ହେଉଥିବାରୁ କପଡ଼ା ମାଗୁଛନ୍ତି, ତୁମେ ତାଙ୍କୁ ବସ୍ତ୍ର ଦାନ କରିବା ଦ୍ୱାରା ତୁମ ଉପରେ ସେମାନେ ଖୁସି ହେବେ, ଯାହାଦ୍ୱାରା ତୁମର ମଙ୍ଗଳ ହେବ। ଯେକୌଣସି ବ୍ୟକ୍ତିର ଅଭାବ ହେଲାବେଳେ ସେ ପ୍ରଥମେ ଯାହା ଅନ୍ୟକୁ ମାଗିଥାଏ, ପ୍ରଥମେ ଅଳ୍ପ ମାଗିଥାଏ, କାରଣ ଲଜ୍ଜା ଭୟରେ ସେ ଅଧିକ ମାଗିପାରେ ନାହିଁ। ଯଦି ତୁମେ ତାଙ୍କ ମନ ଜାଣି ଅଧିକ ଦାନ କରିବ, ଯେତିକି ମାଗୁଛନ୍ତି ତାଠୁ ଅଧିକ ପରିମାଣର ଦାନ କରିବ, ତୁମର ମଙ୍ଗଳ ହେବ। ଯିଏ ଅର୍ଥାତ୍ କହିବା କଥା ହେଉଛି, ଯିଏ ତୁମକୁ ଅଳ୍ପ ମାଗୁଛି ତାକୁ ତୁମେ ବହୁତ ଦାନ କର। ଯେଉଁମାନେ ତୁମକୁ ତାଙ୍କ ସହିତ 1 କିଲୋମିଟର ଯିବାକୁ କହୁଛନ୍ତି, ତୁମେ ତାଙ୍କ ସାଥିରେ 2 କିଲୋମିଟର ଯାଅ। ଅର୍ଥାତ୍ ଯେଉଁମାନେ ତୁମକୁ ସାହାଯ୍ୟ ମାଗୁଛନ୍ତି ନା, ଭାଇ ଆସ, ଆମକୁ 1 କିଲୋମିଟର ପର୍ଯ୍ୟନ୍ତ ଆମ ସାଥିରେ ଯାଅ, ଆମକୁ ଏଇ ବାଟ ଦେଖେଇ ଦିଅ ବା ଆମ ସାଥିରେ ଏଇ ଜାଗାକୁ ଚାଲ, ତୁମେ କିନ୍ତୁ ଯଦି ସେ 5 କିଲୋମିଟର ଯାଉଥାନ୍ତି, ଆପଣଙ୍କୁ 1 କିଲୋମିଟର ସାହାଯ୍ୟ କରିବାକୁ କହୁଛନ୍ତି, ଆପଣ ତା ସାଥିରେ 2 କିଲୋମିଟର ଯାଆନ୍ତୁ, ଅର୍ଥାତ୍ 5 କିଲୋମିଟର ଯାଇ ତାକୁ ଜାଗା ମୁଣ୍ଡରେ ପହଞ୍ଚି ଦିଅନ୍ତୁ, ଯାହାଦ୍ୱାରା ତୁମ ଉପରେ ସେ ଅତ୍ୟନ୍ତ ଖୁସି ହେବେ ଆଉ ତୁମର ମଙ୍ଗଳ ହେବ ଏବଂ ସେ ସବୁବେଳେ ତୁମର ପ୍ରଶଂସା କରିବେ। ସଂସାରରେ ମୁଖ୍ୟ ହେଉଛି ଯଶ ଆଉ ପ୍ରଶଂସା। ପରର ଉପକାର କର, ମାନେ ପରମାନ ଅନ୍ୟ ଲୋକ, ପଶୁ ହଉ, ପକ୍ଷୀ ହଉ, ମଣିଷ ହଉ, ସମସ୍ତଙ୍କର ଉପକାର କର। ତୁମେ ଦେଖୁଛ ତୁମ ଆଖି ସାମ୍ନାରେ ବୃକ୍ଷ କେଉଁଭଳି ଭାବେ ପର ଉପକାର କରୁଛି, ନଦୀ କେଉଁଭଳି ଭାବେ ପର ଉପକାର କରୁଛି, ମାଟି କେଉଁଭଳି ଭାବେ ସମସ୍ତଙ୍କୁ ନିଜ ଉପରେ ଜାଗା ଦେଇ ପର ଉପକାର କରୁଛି। ତେଣୁ ତୁମ ଦ୍ୱାରା ଯେତିକି ହେଉଛି ତୁମେ ପରର ଉପକାର କର। ଯେଉଁମାନେ ତୁମକୁ ଦାନ ମାଗନ୍ତି, ତୁମ ପାଖରେ ଥାଇ ମଧ୍ୟ ତାକୁ ଫେରାଇ ଦିଅ ନାହିଁ, ଯାହାଦ୍ୱାରା ସେ ଅସନ୍ତୁଷ୍ଟ ହୋଇ ଶୂନ୍ୟ ହସ୍ତରେ ନ ଫେରନ୍ତୁ। କାରଣ କୌଣସି ଅସନ୍ତୁଷ୍ଟ ହେବା ଅର୍ଥ ଈଶ୍ୱର ଅସନ୍ତୁଷ୍ଟ ହେବା। ସମସ୍ତଙ୍କୁ ଯଥା ସମ୍ଭବ ସାହାଯ୍ୟ କର, ଏହାଦ୍ୱାରା ତୁମର ଅମଙ୍ଗଳ, ଯଦି କୌଣସି ବ୍ୟକ୍ତି ତୁମ ଉପରେ ଅସନ୍ତୁଷ୍ଟ ହୁଏ, ତୁମର ଅମଙ୍ଗଳ ହେବ। ସବୁବେଳେ ମଙ୍ଗଳ ପୁଣ୍ୟ କାର୍ଯ୍ୟ କରିବାକୁ ଚେଷ୍ଟା କର। ଅନ୍ୟ ମନରେ କଷ୍ଟ ଦେବା ଉଚିତ ନୁହଁ। କାହା ମନରେ କେବେ ଖରାପ କଥାବାର୍ତ୍ତା କରି କଷ୍ଟ ଦିଅ ନାହିଁ। ଅର୍ଥାତ୍ ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। ଅନ୍ୟକୁ କିମ୍ବା ଅନ୍ୟମାନଙ୍କୁ କଷ୍ଟ ଦେବା ଅର୍ଥ ଭଗବାନଙ୍କୁ କଷ୍ଟ ଦେବା। ପ୍ରତ୍ୟେକ ପ୍ରାଣୀ ଦେହରେ ଭଗବାନ ଅଛନ୍ତି। ଅନ୍ୟକୁ କଷ୍ଟ ଦେବା ଅର୍ଥାତ୍ ଭଗବାନଙ୍କୁ କଷ୍ଟ ଦେବା। କେବଳ ଆତ୍ମରୂପକ ଚିନ୍ମୟ ସତ୍ତା ହିଁ ପ୍ରତ୍ୟେକ ଜୀବର ସ୍ୱରୂପ। ପ୍ରତ୍ୟେକ ଜୀବ ଭିତରେ ଯେଉଁ ଆତ୍ମା ରହିଛି, ତାହା ହେଉଛି ତାର ସ୍ୱରୂପ। ପରମାତ୍ମାଙ୍କ ଠାରୁ ଆତ୍ମା ସୃଷ୍ଟି ହୋଇଛି। ପରମାତ୍ମାଙ୍କର ସେହି ସତ୍ତା ସଚ୍ଚିଦାନନ୍ଦମୟ ଅଟେ ଏବଂ ତାହା ନିରନ୍ତର ଯଥାବତ୍ ନିର୍ବିକାର ଅସଙ୍ଗ ରହେ। ସେ ଆତ୍ମା ହେଉଛି ନିରନ୍ତର ଅର୍ଥାତ୍ ନିର୍ବିକାର ଅସଙ୍ଗ ରହେ। ନିଜର ସେହି ଆତ୍ମା ରୂପକ ଆକାରହୀନ ସ୍ୱରୂପକୁ ଯେତେବେଳେ ମନୁଷ୍ୟ ଭୁଲିଯାଏ, ମଣିଷ ଭୁଲିଯାଏ, ସେତେବେଳେ କ'ଣ ହୁଏ? ତା ଭିତରେ, ତା ଦେହ ଭିତରେ ବା ତା ହୃଦୟ ଭିତରେ ଅହଙ୍କାର, ଦେହାଭିମାନ ଉତ୍ପନ୍ନ ହୁଏ। ଫଳରେ ସେହି ଆତ୍ମା ନିଜକୁ ଶରୀର ବୋଲି ଭାବେ। ଆତ୍ମା କହେ, ମୁଁ ହେଉଛି ଶରୀର, ମୋର ଘର, ମୋର ଦ୍ୱାର, ଏପରି ଅହଙ୍କାର ଆସିଥାଏ। ଶରୀର ସହ ପରାମର୍ଶକୃତ ହୋଇ ତିନୋଟି ଅହଙ୍କାର ଯୁକ୍ତ ରୂପ ଧାରଣ କରିଥାଏ। ଆତ୍ମା ଶରୀର ସାଥିରେ ଯେତେବେଳେ କନେକ୍ସନ ବା ଯୋଗାଯୋଗ ସମ୍ପୂର୍ଣ୍ଣ ହୋଇଯାଏ, ଭାବେ ଯେ ମୁଁ ଶରୀର, ଶରୀର ମୋର, ଶରୀର ମୋ ପାଇଁ, ଶରୀର ମୁଁ ସୃଷ୍ଟି କରିଛି। ଆମ ଜୀବନରେ ପରିସୀମା ମଧ୍ୟରୁ ଅନୁଭୂତ ହେଉଥିବା ବସ୍ତୁ ସମୂହକୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛୁ। ମଣିଷ ଜୀବନରେ ଦେଖାଯାଇଥିବା ବସ୍ତୁକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଜଡ଼।
ଅବିନାଶୀ, ଜଡ଼ ବା ନାଶବାନ, ଯୋଉଟା ଶେଷ ହୋଇଯିବ। ଆଉ ଗୋଟେ ହଉଛି ସଂସାରରେ ଦୁଇ ପ୍ରକାର ବସ୍ତୁ, ଆଉ ଗୋଟେ ଅବିନାଶୀ, ଯାହାର ଶେଷ ନାହିଁ। ଏଇ ଦୁଇଟି ପରସ୍ପର ଠାରୁ ସମ୍ପୂର୍ଣ୍ଣ ଅଲଗା।